ପ୍ରସାଦ ସେବା ଚାଲିଛି।
ଏବେ ଆମେ ଚାଲିଲୁ ମୋବାଇଲ ଆଉ ଜୋତା ଫୋତା। ଆଜ୍ଞା, ଆମେ ଆପଣଙ୍କ ଷ୍ଟାଣ୍ଡରେ ଚାଲିଲୁ ଆଉ ରଖିବୁ ଆଉ ଜୋତା।
ଚାଲୁ ଚାଲୁ ଶସ୍ତା ଚାଲୁ, ହଁ ଚାଲୁ ଚାଲୁ ଶସ୍ତା ଚାଲୁ।
ହ୍ୟାଲୋ, ହାଏ, ନମସ୍ତେ। ମୁଁ ତୁଷାର, ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ ମିଷ୍ଟର ଶୁକ୍ଲା ଫୁଡ ବ୍ଲଗ୍ସକୁ। ଆଜି ଆମେ ସାଙ୍ଗମାନଙ୍କ ସହ ବାହାରିଲୁ ଏବେ ପୁରୀ। ପୁରୀରୁ ଏବେ ଯିବା, କେମିତି କଟୁଛି ପୁରୀରେ ଆଜି ଦିନ ସାରା ବ୍ଲଗ। ଏବେ ଆମେ ପିପିଲିରେ ଅଛୁ, ପିପିଲିରୁ ବାହାରୁଛୁ ପୁରୀକି। ଆଉ ଏବେ ଆମେ ମାଳତୀ ହାଟପୁର ବସ୍ ଷ୍ଟପେଜରେ ପହଞ୍ଚିଲୁ। ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ଯାଇଛୁ ପୁରୀ ବଡ଼ ଦାଣ୍ଡରେ। ଦେଖିପାରୁଥିବେ, ଦୂରରୁ ପ୍ରଭୁଙ୍କ ମନ୍ଦିର ଦେଖାଗଲାଣି। ଯିବା ମନ୍ଦିର ପାଖକୁ ସମ୍ପୂର୍ଣ୍ଣ। କିଛି ଡୋରି ଯିବି ମୁଁ ପୁରୀ, ଜଗାକୁ ଦେଖିବି। ଆଜି ଆମେ ଆସିଛୁ ସାଙ୍ଗମାନଙ୍କ ସହ ପୁରୀ ବୁଲିବା ପାଇଁ। ଆଜି ଜଗାକୁ ଦର୍ଶନ କରିବୁ ଆଉ ମହାପ୍ରସାଦ ସେବନ କରିବୁ, ଦେଖିବା। ଏବେ ଆମେ ଚାଲିଲୁ ମୋବାଇଲ ଆଉ ଜୋତା ଫୋତା। ଆଜ୍ଞା, ଆମେ ଆପଣଙ୍କ ଷ୍ଟାଣ୍ଡରେ ଚାଲିଲୁ ଆଉ ରଖିବୁ ଆଉ ଜୋତା ଫୋତା ଆଉ ବ୍ୟାଗ୍ ପତ୍ର ସବୁ ରଖିବୁ, ରଖିକିରି ଯିବା ମନ୍ଦିର ଭିତରକୁ ଆଉ। ଆଜି ଖରା ଏତେ ଜୋରରେ ହଉଛି, ମାନେ ଲୋକମାନେ ଯୋଉମାନେ ଖାଲି ପାଦରେ ମନ୍ଦିରରୁ ବାହାରିକି ଆସୁଛନ୍ତି, ସେ ଚାଲିବା ଅସମ୍ଭବ ହେଇଯାଉଛି। ଆମେ ତ ନିଜେ ବି ଚାଲି ପାରୁନୁ, ଏତେ ଜୋରେ ଖରା ହଉଛି। ପଥର ତଳେ ଚାଲିବା ଏତେ କଷ୍ଟ ହଉଛି। ତଥାପି ମହାପ୍ରଭୁଙ୍କୁ ଦର୍ଶନ କରିବାର କେହି ବି କୁଣ୍ଠାବୋଧ କରୁନାହାନ୍ତି। ସମସ୍ତେ ଦେଖୁଥିବେ ଦୌଡୁଛନ୍ତି, କାହିଁକିନା ଚାଲିବା ଅସମ୍ଭବ ହେଇଯାଉଛି। ଖରାରେ ତାତିରେ ପାଦ ଚାଲିବା ଅସମ୍ଭବ ହେଇଯାଉଛି, ସେଥିପାଇଁ ସମସ୍ତେ ଦୌଡୁଛନ୍ତି। ଆମେ ଠାକୁରଙ୍କୁ ଦର୍ଶନ କରିକି ଆଉ ମହାପ୍ରସାଦ ପାଇକିରି ଆମେ ଏବେ ବାହାରିଲୁ। ସାଙ୍ଗମାନେ ଦେଖିପାରୁଥିବେ, ସମସ୍ତେ ଏବେ ବାହାରେ ଠାକୁରଙ୍କ ମନ୍ଦିର ବାହାରେ ଛିଡା ହେଇଛୁ। ଏବେ ଆମେ ଯିବୁ ସମୁଦ୍ର କୂଳ, ସମୁଦ୍ର କୂଳ ବୁଲିକି ତାପରେ ଆମେ ଖିଆପିଆ କରିବୁ। ଖିଆପିଆ କରିସାରିଲା ପରେ କିଛି ସମୟ ପୁରୀରେ ଅତିବାହିତ କରିବୁ, ତାପରେ ଆମେ ଫେରିବୁ ନିଜ ନିଜ। ମହାପ୍ରଭୁଙ୍କ ଦର୍ଶନ ସାରି ଏବେ ଆମେ ଚାଲିଲୁ ସମୁଦ୍ର କୂଳ, ଟିକେ ବୁଲାବୁଲି କରିବୁ ଆଉ। ମାନେ ପିଣ୍ଟୁ, ତୁ ବାଟ ଦେଖିଛୁ? ଏବେ ଆମେ ଆସି ପହଞ୍ଚି ଯାଇଛୁ ସମୁଦ୍ର ପାଖରେ। ଯିବା ସମୁଦ୍ର ପାଖକୁ, ବୁଲାବୁଲି କରିବା। ତା ପୂର୍ବରୁ ଟିକେ ସ୍ୱର୍ଗଦ୍ୱାର ଭିତରୁ ବୁଲି ଆସିବା। ମନରେ ଯେତେ ପାପ ଏ ଯୋଉ ମଜାମସ୍ତି, ଏଇଟା ଗୋଟେ ଅଭୁଲା ସ୍ମୃତି ହିଁ ରହିବ, କାହିଁକି ନା ଆଉ ଆମେ ସାଙ୍ଗ ପିଲାମାନେ କେତେ କେବେ ଏକାଠି ହବୁ କି ନାହିଁ ଆମେ ଜାଣିନୁ। ଆଜି ଗୋଟେ ସମୟ ମିଳିଥିଲା ସମସ୍ତଙ୍କୁ, ଆଉ ଏ ସମୟରେ ସମସ୍ତେ ଚେଷ୍ଟା କରୁଛୁ। ଯୋଉମାନେ ତ ଆସିପାରିନାହାନ୍ତି, ଆଉ ଯୋଉମାନେ ଆସିଛୁ, ଆମେ ବହୁତ ମଜାମସ୍ତି କରିଛୁ ଆଉ ଭଗବାନଙ୍କୁ ଦର୍ଶନ କରୁଛୁ ଭଲ ଭାବରେ ଆଉ ଭଗବାନଙ୍କୁ ଆଶୀର୍ବାଦ କରୁଛୁ। ସମସ୍ତେ ଯୋଉମାନେ ଆସିଛନ୍ତି ଆଉ ଯୋଉମାନେ ଆସିନାହାନ୍ତି, ସମସ୍ତେ ଭଲରେ ରୁହନ୍ତୁ ଆଉ ଭଲ ଇନକମ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ। ଆମେ ଏବେ ଆସି ପହଞ୍ଚିଛୁ ମାତା ମଠରେ। ଦେଖିପାରୁଥିବେ, ମାତା ମଠରେ ଆମେ ଏବେ ପହଞ୍ଚିଛୁ। ଆଉ ଯିବା ଭିତରକୁ, ଦେଖିବା କଣ କଣ ଠାକୁର ଅଛନ୍ତି ତା ଭିତରେ। ଆପଣମାନଙ୍କୁ ବୁଲେଇକି ଦେଖିବି, ଚାଲନ୍ତୁ। ଆମେ ପ୍ରଥମେ ଏଣ୍ଟ୍ରି କଲା ପରେ ଆମର ପ୍ରଥମ ପୂଜ୍ୟ ଗଣେଶ ଅଛନ୍ତି। ତାପରେ ଆମର ପ୍ରଭୁ ଜଗନ୍ନାଥ ଅଛନ୍ତି, ମହାପ୍ରଭୁ।
ଜଗନ୍ନାଥ ଦେବୀ।
ସାଙ୍ଗମାନେ, ଆମର କ୍ୟାମେରାରେ ଦେଖନ୍ତୁ, ଫଟୋ ଉଠା ଚାଲିଲାଣି। ସ୍ୱାଗତ ଆମର ଫଟୋ ଉଠେଇଲାଣି। ବାପି ଅଛି ପୁରା ଠାକୁରଙ୍କ ପାଖରେ। ନାଇଁ, ସେ ରଖିବେନି। ଆମର ଦେଖନ୍ତୁ, ଫଟୋ ଉଠା ଚାଲିଛି, ଗପ ସପ ଚାଲିଛି, ଯିଏ ବିଭିନ୍ନ କାର୍ଯ୍ୟରେ ଲିପ୍ତ। ଏପଟେ ଆମର କ୍ୟାମେରା ଫଟୋ ଉଠା ଚାଲିଛି।
Hi guys.
Hi guys.
କଣ କହୁଛ, କହୁନ?
ସବୁ ଭଲ।
ଭଲ ଭଲ।
ନା, ସେ ପିଲା ସେମିତି ନୁହଁ, ସେ ପିଲା ସେମିତି ନୁହଁ।
ଆଉ ମୁଁ ଉଠେଇବିନି ନା।
ଆରେ ଗୋପାଳ ଆଣ, ଗୋପାଳ ଆଣ।
ମାନେ ଏତିକି ନା ଆଉ କଣ?
ଆରେ ଏଠି ଭଲ ନା, ନ ଖାଇ ନଥିଲେ ବି ଏଠି ରହିପାରିବ। ଭାଇ, ତା ଭିତରେ ସଫିସିଏଣ୍ଟ ଅଇଖା ଆରମ୍ଭ।
ଚାଲ ଯିବା, ଏଠି ବଇଛ ଭାଇ। ମାରେ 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 ମାରେ।
କଣ ମାରିବି? ରାଜୀବ, କଣ କହୁଛ?
ଯାହା ମାତା ମଠକୁ ଆସି ଆମେ ବହୁତ ଆନନ୍ଦ ଲାଭ ପାଇଲୁ, ଭଗବାନଙ୍କ କୃପା ଲାଭ ପାଇଲୁ।
କିନ୍ତୁ କଣ କହିବ, କିଛି କୁହ।
ମହାପ୍ରଭୁଙ୍କର ସାଡେ ଭଲ ଅଛି। ବାପା, ବାଘ ଏଠି ନାହିଁ।
ଟାଇଗର।
ବିଲେଇ ଛୁଆ ନା। ସେପଟେ ବଢିଆ କ୍ଲାରିଟି ଦେଖ। ତା ଭିତରୁ ଏଣ୍ଟ୍ରି ହେଇପାରିବନି।
ରାଧାକୃଷ୍ଣଙ୍କର ଅନ୍ନପ୍ରସାଦ ସେବନ ଚାଲିଛି। ଯେଉଁମାନେ ପ୍ରସାଦ ସେବନ କରିବେ, ଯେ अन्नप्रसाद सेवन करने काउंटर से टिकट लेके भोजन मंडप पे आइए। এখানে।
ଗୋଟେ ହାତ ଭାଙ୍ଗିକି ହାତ ଥୁଆ। চলে আয়, হাঁটার মিনতে দেখ, দেখ, পাখি বসে রয়েছে গাছে।
এটা পার্কের মতো, আর কিছু নাই। চলে ঠাকুর দেখার।
ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରେ, ହେ।
ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ। ବହୁତ ଦିନର ଅପେକ୍ଷା ପରେ ଆମ ସାଙ୍ଗମାନଙ୍କର ଆଜି ଭେଟ ହେଇଛି। ସମସ୍ତେ ନିଜ ନିଜର କାମକୁ ପଛରେ ପକାଇ ଆଜି ଏକାଠି ଆମେ ହେଇଛୁ, ମହାପ୍ରଭୁଙ୍କ ପାଖକୁ ଆସିଛୁ। ଆଉ ବାପି, ତୁ କ'ଣ କହ?
ଯାହା ହଉ, ମହାପ୍ରଭୁଙ୍କ ମହିମା, ଆଜି ଡୋରି ଲାଗିଥିଲା। ମହାପ୍ରଭୁଙ୍କ ଦର୍ଶନ ଆମେ ଆଜି ସବୁ ବନ୍ଧୁମାନେ ମିଳିତ ହୋଇ ଆସି ମହାପ୍ରଭୁଙ୍କ ଦର୍ଶନ କଲୁ।
ସେ ଜାଗାରେ ଆଉ ଏତେ ଜାଗା ଫାଙ୍କା।
ମୋବାଇଲ।
ପ୍ରଭୁଙ୍କ ପାଖରେ ଅଛନ୍ତି ହନୁମାନ।
ତୁ କହିବୁ ପରେ।
ଲେଖା ହେଇଛି ଭୋଜନ ମଣ୍ଡପ।
ଏଇ ସାଇଡରେ ଟୋକନ ହଉଛି।
ଟିକେଟ ଯଦି କାଟିକି ନେବ, ସେଠୁ ନବ ଗେଟ୍ରୁ, ନହେଲେ ସେ ଡାଇରେକ୍ଟ ପଇସା ଦବ, ଖାଇବ।
ସେଇଠି ଅନ୍ନପ୍ରସାଦ ହଉଛି।
ସେଇ
ଅନ୍ନପ୍ରସାଦ ମନ୍ଦିର ମାତା ମଠରେ ପ୍ରସାଦ ଏଠି ଟିକେ ସେବନ କରି ଆମେ ବାହାରିବୁ। ଏବେ ଆମେ ଚାଲିଲୁ ମାତା ମଠରେ ଟିକେ ଅନ୍ନପ୍ରସାଦ ସେବନ ହବ ସାଙ୍ଗମାନଙ୍କ ସହ ଟିକେ ଏଠି।
ପ୍ରସାଦ ସେବା ଚାଲିଛି। ଜୟ ଜଗନ୍ନାଥ।
ପ୍ରସାଦ ବଢା ଚାଲିଲାଣି, ଅନ୍ନ ଦିଆ ସରିଛି।
ପାଣି ପକେଇ।
ଏବେ ପ୍ରସାଦ ବଢା ସରିଛି, ଖାଇବା ଏବେ ଚାଲିଲା। ଆଜି ମାତା ମଠର ପ୍ରସାଦ କେମିତି ଲାଗିଲା ସମସ୍ତଙ୍କୁ ପଚାର।
ମିଷ୍ଟର ସ୍ୱାଇଁ, କୁହନ୍ତୁ, ଖାଇବା କେମିତି?
ଖାଇବା ବହୁତ ଭଲ ହେଇଥିଲା। 80 ଟଙ୍କା ଟିକେ ଅଧିକ ଚାର୍ଜେସ୍ ନେଇଗଲେ।
ଠିକ ଅଛି। 80 ସ୍ୱାଗତ ବାବୁ, କୁହନ୍ତୁ।
80 ଟଙ୍କା ନା ମିଳିଲେ।
କୁହନ୍ତୁ।
ନା, ଖାଦ୍ୟଟି ଭଲ ଥିଲା। ମୁଁ ଚାରିଥର ଖାଇଛି ମାଗି।
ମିଷ୍ଟର ସାନୁ।
ଆଜ୍ଞା।
ଖାଦ୍ୟଟା କେମିତି ଥିଲା ଆଉ ପ୍ରାଇସ୍ କେମିତି?
ଭଗବାନଙ୍କ ପ୍ରସାଦ, ସେମିତି ଖାଦ୍ୟରେ କିଛି କୁହାଯାଏନି, ସବୁ ଭଲ ଅଛି। ଖାଦ୍ୟଟା ଅତି ଉତ୍ତମ ପ୍ରକାର ହେଇଥିଲା, ଭଲ ଅଛି।
ଭିଡିଓରେ ଆସିବ ଯୋଉଟା ଠିକ ସେଇଟା ନା ପ୍ରସାଦରେ ଭଲ ହବ।
ଖାଦ୍ୟ ବହୁତ ଭଲ ଥିଲା।
ପରିଶେଷରେ ଆମର ବିଶାଳ ବାବୁ କହିବେ, କୁହନ୍ତୁ।
ଯେହେତୁ ଭଗବାନଙ୍କ ପୀଠ, ଖାଦ୍ୟ ଅତି ଉଚ୍ଚ କୋଟିର ପ୍ଲସ୍ ସୁସ୍ୱାଦୁ ବ୍ୟଞ୍ଜନ ମଧ୍ୟ ଥିଲା। ଖାଦ୍ୟର ଉଚ୍ଚ କୋଟିର ଥିଲା।
ଆଜି ତ ଦେଖିଥିବେ, ଢେର ସାରା ବହୁତ ମଜାମସ୍ତି ହେଲା। ମହାପ୍ରଭୁଙ୍କ ଦର୍ଶନ କେମିତି ହେଲା, ଆଉ ମାତା ମଠରେ କେମିତି ପ୍ରସାଦ ସେବନ ହେଲା, ସମୁଦ୍ର କୂଳରେ କେମିତି ବୁଲାବୁଲି ଆଉ ମଜାମସ୍ତି ହେଲା, ସ୍ୱର୍ଗଦ୍ୱାରରେ ବୁଲିଲୁ, ବହୁତ ସାରା ମଜାମସ୍ତି ହେଲା। ଆପଣମାନେ ଭିଡିଓ ମାଧ୍ୟମରେ ଦେଖିଥିବେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଜି ତ ସମୟ ହେଲାଣି, ରହୁଛି। ଜୟ ଜଗନ୍ନାଥ।